ଯେଉଁମାନେ ପରିଶ୍ରମ କରନ୍ତି, ସେମାନେ କେବେ ହେଲେ ଉପାସ ରୁହନ୍ତି ନାହିଁ।
ଓଡ଼ିଆ ବ୍ଲଗର ଅଦି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ପୁଅର ଏବେ ତ ଚାଲିଛି, ଆଜି ହିନ୍ଦୀ ଥିଲା ଏକ୍ଜାମ୍, ତ ସେ ରୁମ୍ ଭିତରେ କବାଟ ଦେଇକି ବସିଛି। ଆଉ ଗୋଟେ ରୁମ୍ରେ ପୁଅ ତାର ଶୋଇଛି, ସାନ ପୁଅ ଶୋଇଛି। ଆଉ ପୁଅ ତାର ମାନେ ଦେଉଛି, କେମିତି ଏକ୍ଜାମ୍ ଦେଉଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତାପରେ ଇଏ କହିଲେ କି ମୁଁ ଆଗେ ଦେଖେଇ ସାରେ, ତାପରେ କଥା ହେବି। ଆଜି ହିନ୍ଦୀ ଅଛି, ତ ଏନ୍ସାର୍ ଗୋଟେ ଗୋଟେ ଏନ୍ସାର୍ ଲେଖିବେ, ତାପରେ ତାକୁ କ୍ଲିକ୍ କରିବେ, ଫଟୋ ପିକ୍ କରିବେ, ଏ ଯେଉଁ ହଁ କ୍ଲିକ୍ କରିବେ, ତାପରେ ସେମାନେ ସେଣ୍ଡ କରିବେ, ସବମିଟ୍ କରିବେ। ତ ସିଏ ତାର କରୁଛି ବସିକି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ବନେଇବି। ଆଜି ବ୍ରେକଫାଷ୍ଟରେ ବହୁ ଗୋଟେ ସୁନ୍ଦର ଡିଶ୍ ବନଉଛି, ଯେଉଁଟାକି ହେଉଛି ଆଳୁ କଚୋଡ଼ି ଆଉ ଚଣା ଡାଲ। ସେଇଟା ବହୁତ ଫେମସ୍ ଆଉ ଏଠି ସମସ୍ତେ ମାନେ ବନାନ୍ତି ଏଇ ଜିନିଷଟା, କାରଣ ହର ଷ୍ଟେଟ୍ର ତ ଲୋକ ରହିଛନ୍ତି, ତ ହର ଷ୍ଟେଟ୍ର ଡିଶ୍ ହିଁ ବନେ। ତ ଜଣେ ବିହାରୀ ଦିଦି ଥିଲେ, ସେ ମୋତେ ଦେଉଥିଲେ, ବହୁତ ବଢ଼ିଆ ସେ ବନାନ୍ତି, ଏତେ ଖାସ୍ତା କରିକି ବନାନ୍ତି ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ସେ ଯାହା ବି ଦିଅନ୍ତି ତାଙ୍କ ସାଇଡ଼୍ର ଡିଶ୍ ବହୁତ ଭଲ ଲାଗେ। ତ ମୁଁ ଆଜି ଭାବୁଛି ସେଇଟା ବନେଇବି। ତ ଚାଲନ୍ତୁ, ମୁଁ ପ୍ରଥମେ ଆଳୁ ଭର୍ତ୍ତା କରିକି ଆଗେ ଯେଉଁ ଆଳୁ ମସଲାଟା ବନେଇବି, ତା ଷ୍ଟଫିଂଟା ସେଇଟା କରିକି ରଖିଦେବି। ସେଇଟା ଥଣ୍ଡା ହଉ ହଉ ଚଣା ଡାଲି ବନେଇବି, ତାପରେ ଯାଇକି କଚୋଡ଼ି ମାନେ ବନେଇବି। ତ ଏବେ ଫାଷ୍ଟ କ'ଣ କରିବି, ଯେଉଁ ମଇଦାଟା, ମଇଦାର ଆଗେ do ବନେଇକି ରଖିଦେବି, ତାପରେ ଯିବି ଷ୍ଟଫିଂ ବନେଇବା ପାଇଁ। ତା ଭିତରେ ଏଇଟା ତାର ମାନେ ଯେତିକି ଟାଇମ୍ ରେଷ୍ଟ ପାଇବା କଥା ସେତିକି ପାଇଯାଇଥିବ। ତାପରେ ଇଏ ବି ଆଜି କଦୁର ଯେଉଁ ଆଣିଥିଲେ, ବୋଇତାଳୁ ଡଙ୍କ, ସେଇଟା ଆଣିଥିଲେ, ତ ତାକୁ ବି କାଟିକି ଟିକେ ରଖିବି କାଲିକା ପାଇଁ। କାଲି କହୁଥିଲେ ମାଛ ମୁଣ୍ଡ ପକେଇ ଘାଣ୍ଟ କରିବା ପାଇଁ, ତ ସେଥିପାଇଁ ସେ ଆଜି ନେଇ ଆସିଛନ୍ତି। ଆଉ ସେଇଟାକୁ ଟିକେ ଯାଉଛି, ସବୁ କାମ ସରିଲା ପରେ ତାକୁ ସବୁ ସାଇଜିଂ କରିକି ଫ୍ରିଜରେ ରଖିବି। ଆଉ ଆଜି ବି ଟିକେ ଆମର କ୍ୟାଣ୍ଟିନ୍ ଯିବାର ଥିଲା, କ୍ୟାଣ୍ଟିନ୍ରେ ଜିନିଷ ଆସିଛି, କିନ୍ତୁ ମଙ୍ଗଳବାର ଆଉ କ୍ୟାଣ୍ଟିନ୍ ଏଠି ବନ୍ଦ ଅଛି, ତ କାଲି ଯିବେ। କିନ୍ତୁ ମୁଁ ପୂର୍ବ ଯେଉଁ ଜିନିଷ ଆଣିଥିଲେ କ୍ୟାଣ୍ଟିନ୍ରେ, ତ ମୁଁ ତାଙ୍କୁ ଦୁଇଟା ଜିନିଷ ମଗେଇଥିଲି, ସେଇ ଦୁଇଟା ଜିନିଷ ଆସିଯାଇଛି ଆଉ ଆଣିଛନ୍ତି ବି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆଣିଛନ୍ତି ମାନେ ପୂର୍ବରୁ ଆଣିଥିଲେ, ହେଇଗଲାଣି 15 ଦିନ ଖଣ୍ଡେ ହେଇଗଲାଣି ସେଟା ଆଣିଥିଲେ। ତ ସେଇଟା ବି ଆଜି ମୁଁ ଦେଖେଇବି ଯେ ମୁଁ କିଚେନ୍ ପାଇଁ କ'ଣ କ'ଣ ସବୁ ଆଣିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଠି ମୁଁ କିଛି ମଇଦା ନେଇଛି ଆଉ ସେଥିରେ କିଛି ସୁଜି ମିଶାଇଛି, ଟିକେ ଲୁଣ, ଆଉ ଏବେ ଜୁଆଣିକୁ ଟିକେ ହାତରେ ଏମିତି କ୍ରସ୍ କରିକି ଦେଇଦେବି। ଆଉ ତେଲ ଟିକେ ଅଧିକା ଦେବା ଦଳିବା ପାଇଁ। ଆଉ ଦେଖିବେ ମୁଁ କେମିତି ସବୁ ତାକୁ ମିଶାଇକି ଭଲ ଭାବରେ ଦଳୁଛି। ଆଉ ହାତରେ ଏମିତି ଆପଣ ମୁଠି କରିକି ଧରିବେ, ତ ଆପଣ ଯେମିତି ମୁଠି ହେଇଯାଉଥିବା ଦରକାର। ତାପରେ ପାଣି ଦେଇକି ଆପଣ ଅଟା ଯେମିତି ଦଳୁଛନ୍ତି ନରମ କରିକି ଦଳିବେ, ଟାଇଟ୍ ଅଟା ଜମା ବି ଦଳିବେନି। ଟାଇଟ୍ କରିକି ଯଦି ଆପଣ ଅଟା ଦଳିବେ ନା, ତାହେଲେ କଚୋଡ଼ି ଗୁଡ଼ାକ ଫାଟିଯିବ। ତ ଏବେ ଚାଲନ୍ତୁ ତା'ର ଷ୍ଟଫିଂଟା ବନେଇ ନେବା, ଆଳୁର ଷ୍ଟଫିଂ। ତ କଡ଼େଇରେ କିଛି ତେଲ ଦେଇଥିଲି ଆଉ ସେଥିରେ ଜିରା ଫୁଟିବା ପାଇଁ ରଖିଦେଇଥିଲି, ଆଉ ଛେଚା ଅଦା ରସୁଣ ଦେଇ ଟିକେ ସମୟ ଭାଜିଥିଲି। ତାପରେ ଏକାଥରେ କଞ୍ଚା ଲଙ୍କା ଆଉ ପିଆଜ ଦେଇକି ତାକୁ ଟିକେ ଭାଜି ନେବା। ତାପରେ ସବୁ ସ୍ପାଇସି ମସଲା ଆଡ଼୍ କରିନେବା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଗରମ ମସଲା ବି ଦେବି। ତ ଦେଇକି ଟିକେ ଖାଲି ଜଷ୍ଟ ପାଣି ଦେବା, ନହେଲେ ମସଲା ଗୁଡ଼ାକ ଦେଖିବେ କଡ଼େଇରେ ପୁରା ଲାଗିଯାଉଛି। ତ ଆଗରୁ ହିଁ ଆଳୁ ବଏଲ୍ କରିକି ତାକୁ ଭଲ ଭାବରେ ଚକଟି ଦେବା, ଯେମିତି ଗୋଟା ଗୋଟା ଖଣ୍ଡ ଖଣ୍ଡ ଆଳୁ ବିଲକୁଲ ରହିବନି। ତ ଷ୍ଟଫିଂ ପାଇଁ ଆମର ଆଳୁ ହେଇଯାଇଛି, ତ ମୁଁ କାଢ଼ି ଦେଇଛି। ଆଉ ଏବେ ମୁଁ ବୁଟ ଡାଲି ବନାଉଛି। ତ ସେଇଥିପାଇଁ ବୁଟ ଡାଲିରେ କିଛି ମାନେ ତେଲ ଦେଇଛି, ସେଥିରେ ଟିକେ ଜିରା ଫୁଟେଇଛି, ଶୁଖିଲା ଲଙ୍କା ଆଉ ଖାଲି ରସୁଣ ହିଁ ଦେଇଛି, ଆଉ ଛେଚା ରସୁଣ। ତାପରେ ଟିକେ ଟମାଟୋ ପ୍ୟୁରି ଦେଲି ଆଉ କଞ୍ଚା ଲଙ୍କା ଦେଖନ୍ତୁ ହାତରେ ଦୁଇ ଖଣ୍ଡ କରିକି ଦେଇଦେଇଛି। ତ ଏବେ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ମୁଁ ଦେଇଛି ଜିରା ପାଉଡ଼ର। ତ ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବା। ଆଉ ଦେଖୁଥିବେ ମୋର ମସଲାର କଲର୍ ଚେଞ୍ଜ ହେଇଯାଇଛି। ତ ମୁଁ ଟିକେ ଏବେ କସୁରୀ ମେଥି ଆଡ଼୍ କଲି। ତ କସୁରୀ ମେଥି ଦେଇ ସାରିଲା ପରେ ଆମେ ଯେଉଁ ଆଳୁ ସିଝେଇକି ରଖିଥିଲେ, ଆଳୁକୁ ହାତରେ ଏମିତି କ୍ରସ୍ କରିକି ଦେଇଦେବା ଆଉ ମସଲା ସାଙ୍ଗରେ ଆଳୁକୁ ଟିକେ ଭଲ ଭାବରେ କଷିଦେବା।
ତ ଡାଲି ବି ସିଝି ଯାଇଥିଲା। ତ ଏବେ ଦେଖିବେ, ମୁଁ ଡାଲି ବି ଦେଇଦେଇଛି ଆଉ ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ପିଆଜ ଆଉ ଆପଣ ଅଦା କି ଅଲଗା କିଛି ମସଲା ବି, ଗରମ ମସଲା ବଗେରା ନଦେଲେ ବି ତା ଟେଷ୍ଟ ବହୁତ ଭଲ ଆସିଥିଲା। ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଏବେ ଚାଲନ୍ତୁ କଚୋଡ଼ି ବନେଇ ନେବା। ତ ମୋର ଯେଉଁ ମଇଦା ରେଷ୍ଟିଂ ପାଇଁ ଛାଡ଼ିଥିଲି, do ବନେଇକି ବହୁତ ସୁନ୍ଦର ଫୁଲି ବି ଯାଇଛି ଆଉ ସଫ୍ଟ ବି ହେଇଯାଇଛି। ତ ତାକୁ ଖାଲି ଜଷ୍ଟ ଆପଣ ଯେମିତି ପୁରୀ ବେଲୁଛନ୍ତି, ସେଇ ଟାଇପ୍ର ହିଁ ବେଲି ଦେବେ ଆଉ ଷ୍ଟଫିଂ ଦେବେ। ଷ୍ଟଫିଂ ଦେଇ ସାରିଲା ପରେ ଆଉ ବେଲିବେନି, ତାକୁ ହାତରେ ଟିକେ ଫ୍ଲାଟ୍ ଟାଇପ୍ର ବାଡ଼େଇକି କରିଦେବେ। ହାତରେ ଆପଣ ଯେତେବେଳେ ଧରିବେ, ଆପଣମାନେ ନିଜେ ହିଁ ମାନେ ସେ ଆପେ ଆପେ, ମଇଦା ତ ଏମିତିରେ ବି ଖୋଲିଯାଏ, ତ ତାର ଆପେ ଆପେ ପୁରା ଦେଖିବେ ଏମିତି ବାଡ଼େଇଲା ପରେ ପୁରୀ ଟାଇପ୍ର ହେବ। ଆପଣଙ୍କୁ ଯେତିକି ମୋଟା ପତଳା ଦରକାର, ଆପଣ ସେମିତି କରିବେ। ତ ମୁଁ ଜଷ୍ଟ ମିଡ଼ିୟମ୍ ସାଇଜ୍ର କରିଥିଲି। ତ ଅତି ଏକ୍ସେସ୍ ବଡ଼ କଲା ମାନେ ତେଲ ବି ସେମିତି ଏକ୍ସେସ୍ ଦରକାର ହୁଏ। ଆଉ ସାଇଜ୍ଟା ଏତିକି ମୋର ପୁରା ଠିକ୍ ଥିଲା। ତ ଚାଲନ୍ତୁ, ଏମିତି ଗୋଟେ ପରେ ଗୋଟେ ପୁରା କଚୋଡ଼ି ସବୁ ଏବେ ବନେଇ ନେବା। କଚୋଡ଼ି ମୋର ଏବେ ହେଇଯାଇଛି। ଏବେ ମୁଁ ତେଲ ଗରମ ହେବା ପାଇଁ ରଖିଦେଇଥିଲି। ପୁରା ହାଇ ଫ୍ଲେମ୍ରେ ତେଲକୁ ଗରମ କରିଦେଇଥିଲି। ଏବେ ପୁରା ମୁଁ ସିମ୍ କରିନେଇଛି। ତ ଏବେ ଚାଲନ୍ତୁ, ଗୋଟେ ଗୋଟେ କଚୋଡ଼ି ଏବେ ଛାଣି ନେବା। ଏବେ ମୁଁ 2ଟା ପକାଇଦେବି। 2ଟା ଆରାମସେ ମୋର ହେଇଯିବ। ଆଉ କେତେ ସୁନ୍ଦର ବି ଫୁଲିବ, ଆପଣମାନେ ନୋଟିସ୍ କରିବେ। ତ ଆ ପାଇଁ ଆଉ ଟିକେ କଡ଼େଇ ଯଦି ବଡ଼ ହେଇଥିବ, ଆଉ ଟିକେ ଅଧିକ ତେଲ ଦେଲେ କଚୋଡ଼ି ଗୁଡ଼ା ବହୁତ ସୁନ୍ଦର ଫୁଲିବ ଆଉ ବଡ଼ ହେବ। ତା ପାଇଁ ବି ଟିକେ ସ୍ପେସ୍ ଦରକାର ହୁଏ କଚୋଡ଼ି ପାଇଁ। ତ ଚାଲନ୍ତୁ, ଆଉ ଯେତେବେଳେ ଫୁଲିବ ଆପଣମାନେ ବି ନୋଟିସ୍ କରିବେ କେତେ ସୁନ୍ଦର ହେଇଛି, କଲର୍ ବି କେମିତି ହେଇଛି ଆଉ କେତେ ମାନେ ଭିତରେ ସଫ୍ଟ ହେଇଛି, ଉପର କ୍ରିସ୍ପି ହେଇଛି। ଆଉ ଦେଖିବେ ଫୁଲିକି ପୁରା ବେଙ୍ଗ ପରିକା ଟୁମ୍ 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 ହେଇଛି। ତ ଆପଣମାନେ ନିଶ୍ଚିନ୍ତ କଚୋଡ଼ି ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ମୋର କଚୋଡ଼ି କେମିତି ହେଇଥିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଥିଲା। ଏମିତିରେ ବି ଆମ ଘରେ ନା କେହି କଚୋଡ଼ି ଏତେ ଖାଇବା ପାଇଁ ପସନ୍ଦ କରନ୍ତିନି, ଡାଲି କଚୋଡ଼ି। କିନ୍ତୁ ଏମିତି ଆଳୁ କଚୋଡ଼ି, ପିଆଜ କଚୋଡ଼ି ବନେଇଲେ ସମସ୍ତେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଆଉ ଏଇଟା ହେଉଛି ମୋର ଲାଷ୍ଟ କଚୋଡ଼ି ଛାଣିବାର ଥିଲା। ସବୁତକ କଚୋଡ଼ି ମୁଁ ଫ୍ରାଏ କରିନେଇଛି।
ଦେଖିଲେ କଚୋଡ଼ି ଗୁଡ଼ା କେମିତି ଫୁଲିଛି ଆଉ କେତେ ସୁନ୍ଦର ବି ହେଇଛି, କ୍ରିସ୍ପି ହେଇଛି। ତ ଚାଲନ୍ତୁ, ଏବେ ମୁଁ ଶାଗ ଖାଲି କାଟିଦେବି କାଲିକା ପାଇଁ, ସେଇଟା ରଖିଦେବି ଫ୍ରିଜ୍ରେ। ନଇତେ ବଡ଼ ବଡ଼ ମାନେ ଜାଣିଥିବେ ଯେଉଁ କଖାରୁ ଡଙ୍କ ଗୁଡ଼ାକ ଫ୍ରିଜ୍ରେ ବହୁତ ଜାଗା ନେଇଯାଏ। ତ ସେଇଟାକୁ ଏବେ କାଟିକି ରଖିବି, ତାପରେ ମୁଁ କିଚେନ୍ର ସାମାନ ଆପଣମାନଙ୍କୁ ଦେଖେଇବି।
କିଚେନ୍ ପାଇଁ ଯେଉଁ କହୁଥିଲି ନୂଆ ସାମାନ ଆଣିଛି, ସେଇଟା ହେଉଛି ଏଇଟା ପ୍ରେସର୍ କୁକର୍। ତ ଏଇ ପ୍ରେସର୍ କୁକର୍ଟା ଅନଲାଇନ୍ ଅର୍ଡ଼ର କରିନଥିଲି, ଏଇ କ୍ୟାଣ୍ଟିନ୍ରୁ, ଆମ କ୍ୟାଣ୍ଟିନ୍ରୁ ହିଁ ଆଣିଥିଲି। ଏଇଟା ହେଉଛି 3.5 ଲିଟର୍ସର। ମୁଁ ଟିକେ ରେଡ଼୍ କଲର୍ ଖୋଜୁଥିଲି, ରେଡ଼୍ କଲର୍ ପାଇଁ ବି ଅର୍ଡ଼ର ଦେଇଥିଲି, କିନ୍ତୁ ରେଡ଼୍ କଲର୍ ମଝିରେ ଆସୁଥିଲା। ତାପରେ ମୁଁ ଯେବେଠୁ ଅର୍ଡ଼ର ଦେଲି ରେଡ଼୍ କଲର୍ ଆଣିବା ପାଇଁ, ତ ସେବେଠୁ ଆଉ ମାଲ ନଥିଲା। ତ ଏଇଟା ଆସିଥିଲା, ଏଇ କଲର୍ଟା, ମାନେ କଲର୍ଟା ଅଛି ବ୍ଲାକ୍ କଲର୍ ଆଉ ଉପରେ ଅଛି ସିଲଭର କଲର୍। ଏଇଟାରେ ନନଷ୍ଟିକ୍ର ଆଉ ଇଣ୍ଡକ୍ସନ୍ର ବେସ୍ ଅଛି। ଏଥିରେ କେକ୍ ଫେକ୍ କରିବା ପାଇଁ ବହୁତ ଭଲ ହେବ ଆଉ ମାନେ ଷ୍ଟାଇଲିଷ୍ଟ ବି। ମୋ ପାଖରେ ଯେଉଁଟା ଅଛି, ସେଇଟା ଯେଉଁ ପୁରାନା ହକିନ୍ସ, ସେଇଟାର ଦୁଇଟା ହିଁ, ଗୋଟେ ମାନେ 1.5 ଲିଟର 1.5 ଲିଟରର ଗୋଟିଏ ଟାଇପ୍ର ହିଁ ଅଛି। ଆଉ ଏଇଟା ଟିକେ ଷ୍ଟାଇଲିଶ ଥିଲା, କିନ୍ତୁ ଏଇଟାର ରେଡ଼୍ କଲର୍ ହେଲେ ଆହୁରି ବହୁତ ମାନେ ପ୍ୟାରା ସା କଲର୍, ରେଡ଼୍ କଲର୍ ନା ବହୁତ ଭଲ ଲାଗେ ଆଉ ଆଟ୍ରାକ୍ଟିଭ୍ କଲର୍। କିନ୍ତୁ ରେଡ଼୍ କଲର୍ ପାଇଁ ବହୁତ ୱେଟ୍ କରିଥିଲି, ଆସିଲାନି ଯେତେବେଳେ ମୁଁ କହିଲି ନହେଲେ ଫେର ଆହୁରି ଅଲଗା ବି ଏ ପ୍ରେସର୍ କୁକର୍ ବି ଆଉ ମିଳିବନି। ତ ଏଇଟା ଇଣ୍ଡକ୍ସନ୍ରେ ବି ଚାଲିବ, ଗ୍ୟାସ୍ରେ ବି ଚାଲିବ। ଆଉ ଭିତରଟା ଏମିତି ଅଛି, ପୁରା ନନଷ୍ଟିକ୍ ଅଛି ଆଉ ଉପରଟା କିନ୍ତୁ ସିଲଭର କଲର୍ ଅଛି। ଖୋଲିବି ନାହିଁ, ଏଇ ଫଟୋରୁ ତ ଦେଖିପାରୁଥିବେ, ଏଇଟା ଖୋଲିବା ପାଇଁ ଟାଇମ୍ ଲାଗିବ। ଏଠି ଅଠା ଫଟା ହେଇକି ପେଷ୍ଟ ହେଇକି ଅଛି। ତ ପୁରା ଉପରଟା ଏଇ ଟାଇପ୍ର ଅଛି। ତ ସେଇଟା ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ପ୍ରେସର୍ କୁକର୍ର କଲର୍ କମ୍ବିନେସନ୍ କେମିତି ଲାଗିଲା? କାରଣ ମୁଁ ଟିକେ ରେଡ଼୍ କଲର୍ ପାଇଁ ୱେଟ୍ କରି ରହିଥିଲି, ରେଡ଼୍ କଲର୍ ମିଳିଲାନି, ସେଥିପାଇଁ ଏଇ କଲର୍ଟା ଆଣିଛି। ତ ଆପଣମାନଙ୍କୁ ମୋ ପ୍ରେସର୍ କୁକର୍ର କଲର୍ କମ୍ବିନେସନ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ ଆଉ ମୋ ରେସିପିଟି ଟ୍ରାଏ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବା ପାଇଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ।